ବାପା ଫାଷ୍ଟ ଟାଇମ୍ ପାଇଁ ଆଜି କରୁଛନ୍ତି।
ଦେଖା।
ହେଲା, ହଁ ପୁଅ, ଦେଖା ପୁଅ।
ଦେଖୁନି, ଦେଖ, ମୁଣ୍ଡ ବାଡ଼ଉଛି ତଳେ। ଦେଖ, ଦାନ୍ତ ଦେଖ, ଦାନ୍ତ, ଦାନ୍ତ ଦେଖ, ଦାନ୍ତ। ଇଏ କହିବେ ଗାଗା ପିଲାଟା ବ୍ରଶ କରୁନି।
ପେଣ୍ଟ ଗୁଡ଼ା ତାକୁ ପିନ୍ଧେଇଛନ୍ତି ଦେଖୁନ, ରାତିରେ କାଚିଆ ହେଇଗଲାଣି। ଏ ସେ କ'ଣ ହେଇଗଲା? ଏ ଭାଇ ରେ! ଓ ମାମା, ପାପା କରିପାରୁନାହାନ୍ତି, ପାପା ବ୍ରଶ କରିପାରୁନାହାନ୍ତି। କୁଆଡ଼େ ଯାଉଛୁ ବାପା? ଆଉ ମୋ ଦେହଟା ଭଲ ନାହିଁ, ସିଏ କ'ଣ ହେଉଛି କେଦମ କରୁଛି। ସେ ଖଟ ବକ୍ସ କାହିଁ ବାହାରିଛି?
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲାଣି ଭିଡ଼ିଓଟା ଏଇଥିପାଇଁ ଆସିପାରୁନଥିଲା, କାହିଁକିନା ଜ୍ୱର ହେଇଯାଇଛି। ତାପରେ ଟିକେ ଜୋରେ ଜ୍ୱର ହେଇଯାଇଛି, 6-7 ଦିନ ହେଇଗଲାଣି। ଆଉ ଟିକେ ଆଜି ଭଲ ଲାଗୁଛି ବୋଲି ଟିକେ ଭିଡ଼ିଓଟା ଭଏସ୍ ଓଭର୍ କରି ଟିକେ ଚାଲି। ଏଇଠି ଭଏସ୍ ଓଭର୍ କରିବାର କାରଣ, କାହିଁକିନା ଏଠି କାର୍ଟୁନ୍ ଲାଗିଛି, କପିରାଇଟ୍ ଆସିବ। ଆଉ ସେଥିପାଇଁକି ଏଇଠି ଦେଖନ୍ତୁ ବାପ ପୁଅ କ'ଣ କରୁଛନ୍ତି। ସେ ଏବେ ସାଙ୍ଗେ ସାଙ୍ଗେ ତାକୁ ପିନ୍ଧେଇଥିଲେ, ସେ ପୁଣି ଗି କରିଦେଲା। ତ ସେଥିପାଇଁକି ସେ ବହୁତ ହଇରାଣ ହେଇଗଲେଣି, ଛୁଟିରେ ଥିଲେ ତ ସେଥିପାଇଁକି ଏତେ କାମ ସେ କରିଦେଉଛନ୍ତି, ନହେଲେ ମୁଁ ପ୍ରାୟ କରିଦିଏ। ଆଉ ମିଳିମିଶି ସେମିତି କରିନେଉଛୁ। ଏଇଠି ପୁଅକୁ ଦେଖନ୍ତୁ କ'ଣ ହେଉଛି। ଏବେ ତ ତାର ଟିକେ ଦୁଷ୍ଟାମି ବଢ଼ିଗଲାଣି। ଆଉ ଏମିତି ହିଁ। ଆଉ କ'ଣ, ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ଭୁଲିବେନି। ଇଏ ବି ତା ଦେହରେ ଦେଖି ଦେଉଛନ୍ତି କାର୍ଟୁନ୍। ଆଙ୍କୁ ଯାହା ଲଗେଇକି ଦେଇଦେବେ ଟିଭିରେ, ସିଏ ବସିକି ଦେଖିବେ। ପୁଅର ସେମିତି ସେତେଟା ଇଣ୍ଟରେଷ୍ଟ ନୁହଁ କି ନା ନ ଲଗେଇଲେ ଜିଦି ଇଏ ସିଏ। ତାର ଏତେ ଫୋନ୍ ଟିଭି ଏତେ ଆଡ଼ିକ୍ଟେଡ଼୍ ନୁହଁ ସିଏ। ଆଉ ବେଳେବେଳେ ଖୋଇଲା ବେଳେ ତରତରରେ ଖାଇବା ପାଇଁକି କେବଳ ତାକୁ ଏନଗେଜ୍ କରିବା ପାଇଁ ଟିକେ ଲଗା ହେଉଛି, ନହେଲେ ବେଳେବେଳେ ବୁଲାବୁଲି କରିକି ଖୁଆ ହେଇଯାଉଛି। ପିଲାଙ୍କୁ ଏତେ ଫୋନ୍ ଟିଭି ଆଡ଼ିକ୍ଟେଡ଼୍ କଲେ ଭଲ ନୁହଁ। ତାର ଜମା ବି ଏତେ ନୁହଁ, ତ ତାର ମନକୁ ମନ ଖେଳେ ସିଏ। ଆଉ ଏଇଠି ଆମେ ବାହାରୁଥିଲୁ ଡକ୍ଟର ପାଖକୁ ଯିବା ପାଇଁ। ତ କ୍ୟାପ୍, ସକ୍ସ ଏଗୁଡ଼ାକ ସବୁ ସେ ଖୋଜୁଥିଲେ, ତ ସେ କିଛି ବି ପାଇବେନି। ତ ମୁଁ ଏଇଠି ସେଥିପାଇଁ ଭିଡ଼ିଓ ନେଲି, କ'ଣ ଖୋଜା ଚାଲିଛି ସେ ଦେଖୁନାହାନ୍ତି। ସିଏ ବି କହୁଛି ମୁଁ ଦେଇଦେବି, ଏମିତି ହିଁ କରୁଛି। ଠିକ୍ ଅଛି, ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ କହିବି ସବୁ ଡିଟେଲ୍ସରେ କ'ଣ ହେଇଛି କ'ଣ ନାହିଁ। ଏଇଠି ସିଏ ତାଙ୍କର ଖୋଜୁଛନ୍ତି ଦେଖନ୍ତୁ। ମଣିଷ ଯଦି ଏମିତି ଉପରିଆ ଉପରିଆ ଖୋଜିବ, ପାଇବନି କେବେ ବି। ଆଉ ଇଏ ଏଇଠି ଚଲେଇଛି ତାର, କ'ଣ ପାଇଁ ଗୋଟେ ହସୁଛି। ଏଇଟା ଯଦି ମୁଁ ପୁରା ମ୍ୟୁଟ୍ ନ କରିବି, ପୁରା କପିରାଇଟ୍ ଆସିବ। ଏଥିପାଇଁ କାରଣ କାର୍ଟୁନ୍ ଚାଲିଛି, କାର୍ଟୁନ୍ ଚ୍ୟାନେଲ୍ଟା ମୁଁ ଟୋଟାଲ୍ ବି ମ୍ୟୁଟ୍ ହେଇନି, ତ ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ କରିଲି। ଆଉ ପୁଅ ଜାଣିଲାଣି କି ମୋ ଦେହ ଭଲ ନାହିଁ ବୋଲି, ତ ସେ ସେଥିପାଇଁକି ମାନେ ଜ୍ୱରଟା ରହୁଛି ରହୁଛି ନା, ତ ମୁଁ ଫ୍ୟାନ୍ ବନ୍ଦ କରିଦେଉଛି। ଯେଉଁ ସିଏ ସବୁବେଳେ ଏବେ କ'ଣ କରୁଛି ନା, ଗରମ ଲାଗୁଛି ତାକୁ ପ୍ରବଳ, ସେ ଜମା ବି ମାନେ ରହିପାରୁନି। ଆଉ ମୁଁ ତାକୁ ଫ୍ୟାନ୍ ଦେଇକି ମୁଁ ନିଜେ ଘୋଡ଼େଇ ହେଇ ପଡ଼ୁଛି ପଛେ, ତାକୁ ଛୋଟ ଛୁଆ, ତାକୁ ଫ୍ୟାନ୍ ଦେବାକୁ ପଡ଼ିବ। ସେ ଚାଲିଲା ତା ପାପା ପଛେ ପଛେ ଖୋଜୁଛି, ପାପା ତ ସେଠି ନାହାନ୍ତି, ନାହାନ୍ତି। ତ ସେ ସେପଟେ
ଦେଖିବା।
ହଉ ଚାଲ।
ଆରେ ୟା କାମ ପୁଣି ଅଛି ବା, ଚାଲ।
ଚାଲ, ମୁଁ ଧରୁଛି, ତମେ ଇଏ କରିଦେବ।
ତୁ ଥା, ମୁଁ କରିଦଉଛି।
ହଉ, ତାଙ୍କୁ ଟିକେ ଖାଲି ଧରେଇଦିଏ।
ଟୋପି ପିନ୍ଧିଦେଇଛି ବୋଲି ହେଲା। ମୋ ପୁଅ କ'ଣ ହେଉଛି ଦେଖନ୍ତୁ, ସେ ମୋତେ ଖାଲି ଅନଉଛି, ମାମା କ'ଣ ଏମିତି ପିନ୍ଧିଛି? ଅନେଇଲୁ ଏଇଠି କନା, ଫୋନ୍ କରନା, ଫୋନ୍ କରୁନୁ। ମାମା ଦେହ ଭଲ ନାହିଁ, ଗେଲ କରୁଛୁ।
କ'ଣ ଗୋଟେ ତାକୁ କ'ଣ ଗୋଟେ ଭାବିଛି।
ସେ କନା।
ଦେଖନ୍ତୁ ପୁଅ ପିଲା ତ ଏଇଠି ମୋ ଦେହରେ କଳା ଲଗେଇଥିଲା, ତା କଳା ଲଗେଇଥିଲି କିନ୍ତୁ
କଳା ଟିକେ ଲଗେଇଥିଲି, ପାଉଡ଼ର ଲଗେଇ ନଥିଲି, ସେଥିପାଇଁ ଡ୍ରେସ୍ କଳା ଲଗେଇଛି, ପାଉଡ଼ର ଦେଖ, ଟୋପି ପିନ୍ଧିଛି ବୋଲିକି ହେଲା ମୋତେ କୁଆଡ଼େ ଗଲେ, ମୋତେ ଆସିକି ନା ଅନଉଛି ଖାଲି ତାଟେ ପାଉଡ଼ର।
ମୁଣ୍ଡରେ କହୁଛି।
ଜ୍ୱର ହେଇଛି ବୋଲି ମ୍ୟାଡ଼ାମ୍ ସବୁବେଳେ କମ୍ବଳ ଭିତରେ ପଶିକି ରହୁଥିଲେ। ମୁଁ କହିଲି ବାହାରକୁ ଚାଲ, ଖାଇ ପିଇକି ଆସିଲେ, ବୁଲିକି ଆସିଲେ ଭଲ ଲାଗିବ ବୋଲି। କିନ୍ତୁ ବେଳା ଖରାପ, ବାହାରକୁ ବାହାରୁ ବାହାରୁ ଜୋରେ ବର୍ଷା ଜୋରେ ହେଲା। ଯାଇକି ଆମେ ଏଠି ଫସିଯାଇଛୁ। ଚା ଫା ଟିକେ ପିଇ ଦେଇକି ଯିବୁ ବୋଲି ଭାବୁଛୁ। ଦେଖନ୍ତୁ, ଜ୍ୱର ହେଇଛି ବୋଲି ଘୋରି ଘାରି ହେଇକି ମୁଣ୍ଡରେ ବାନ୍ଧିକି। ତାପରେ ଏଇଠି ଦେଖନ୍ତୁ, ଜୋରେ ବର୍ଷା ହେଉଛି ପୁରା। ହଉ, ରଖୁଛି। ମୁଁ କହିବି ଆଗକୁ କ'ଣ କ'ଣ ହେଉଛି, ମୁଁ ଆଜି ଦିନରେ ମୁଁ କହିବି।
ସେଇଠି ଦିଆହେଇଥିଲା ଗୋଦାବରୀ ଟିଫିନ୍ସ, ଦୋସା ଆଉ ପୁରୀ ଯାଇଛନ୍ତି ଆଣିବାକୁ। ଏଇଠି ମୋ ପୁଅ ତୁ ବାପା ଆଣିଲେ ଖାଇବୁ ପା। ହେ ଖାଇବାକୁ ଆଣିନୁ ଯେଉଁ ବାପା ସେଠି ଅଛି ଚଟଣି ଫଟଣି ସବୁ ନିଜେ ବାଢ଼ିକି। ଅଂଶୁ ଏଇଠି, ଅଂଶୁ, ଅଂଶୁ ଏଇଠି ଅଛି। ବାପା ସେଠି ବାଢ଼ିକି ଆଣୁଛନ୍ତି। ଏଇଆ ବର୍ଷା ତ ଦେଖନ୍ତୁ କେଡ଼େ ଜୋରେ ହେଉଛି। ଟିକେ କମିଛି, ଖାଇ ପିଇକି ବାହାରିବୁ ଜୁସ୍ ପିଇବୁ ବୋଲି। ଅଂଶୁ, ଏ ଅଂଶୁ କାଇଁ? ଅଂଶୁ କାଇଁ? ଏଇଠି ମୋ ପୁଅ କାଇଁ? ଅଂଶୁ କାଇଁ? ହେ ଆସି ପହଞ୍ଚିଗଲା ଦୋସା। ହଁ, ଏଇଠି ଅଂଶୁ, ଅଂଶୁ, ଏଇ ପାପା ଆଇଲେଣି, ଆମେ ଖାଇବା। ଏଠି ଆସିଯାଇଛି। ଏଇଟା ଗୋଟେ କେମିତିଆ ପ୍ଲେଟ୍ରେ ଆସିଛି। ଦେଖେ ଦେଖେ, ଆମର ଦୋସା ଆସିଛି। କିଏ ଖାଇବ? ପୁରୀ, ପୁରୀ, ପୁରୀ। ପାପା ପୁରୀ ଆଇଲେଣି, ପାପା ପୁରୀ ଆଇଲେଣି, ପାପା ପୁରୀ ବି ଆଇଲେଣି। ଦେଖ ଅଂଶୁ, କିଏ ଖାଇବ? ଅଂଶୁ ଖାଇବ? ଅଂଶୁ ଖାଇବ? କହୁଛି ମୁଁ ଝାମ୍ପ ମାରିଦେବି। ପଛପଟେ କିଏ ଅଛନ୍ତି କି? ପଛପଟେ କିଏ କିଏ? ପାପା ଦେଖ, ପଢ଼ା ପଢ଼ିରେ ପୁରା ବିଜି। ହାସ୍ ହାସ୍। ଏଇଠି ଟିକେ ଖାଇଦେଇକି ପଳେଇବୁ, ଆଉ କିଛି କରିହେଉନି। ବହୁତ ବାସନ କୁସନ ପଡ଼ିଛି, ଦେହଟା ଭଲ ନାହିଁ। ଇଏ ତାଙ୍କର କରିବେ ରୋଷେଇ। ଆସିଗଲେ ପାପା ଧରିକି ପୁରୀ। ଦେଖ ଅଂଶୁ ପାପାକୁ ଗେଲ କରିକି ପାଣି ତାକୁ ଆଜି ପାଣି ବୋତଲଟା ତାର ଭୁଲି ଯାଇଛି ତ, ନର୍ମାଲ ପାଣି ତାକୁ ଆଜି ପିଏଇ ଦେଲେ କି କାଣିକିନା। ଅଳ୍ପ ଦିଅ, ବୋତଲଟା ତଳେ ଥୋଇ, ବୋତଲଟା ତଳେ ଥୋଇଦିଅ। ପାପାକୁ କେଡ଼େ ସୁନ୍ଦର ଗେଲ କରୁଛି ଏଗା ଦେଖିବେ ଆପଣ ହେଲା। ମୁଁ ସେଥିପାଇଁ ଭିଡ଼ିଓଟା କଲି। ମୁଁ କହିଲି ସବୁ ଜିନିଷ ମୋ ପୁଅର ଟିକେ କ୍ୟାପଚର। ଅଳ୍ପ ଅଳ୍ପ ଦିଅ, ସେ ଇଏ କରିବ। ତମେ ଅଧିକ ଦିଅନି ଅଇକା। ଅଳ୍ପ ଟିକେ ଦେଇକି ଟିକେ ତମ ଆଡ଼କୁ ନେଇଯାଅ ବୋତଲଟା। ସେ ତା ଦେହରେ ଖେଳିଲା, ତମେ ନେଇଯିବ ନା ବୋତଲଟା। ଲାଖେଶ ଗେଲ ଗଲା ଦୁଇ ତିନି ଥର ଲଗାତାର। ଅଳ୍ପ ଟିକେ ନେଇକି ତାକୁ ଛଡ଼େଇ ଦିଅ। ହଁ, ଅଳ୍ପ ଟିକେ ଜିଭରେ ଖାଲି ଢାଳ। ମୁଁ ଗୋଟେ କଫି ପିଇ ଦେଉଛି। ଓ ଦେଖିଲେ, ମନକୁ ତାର କରୁଛି ବା। ଏଇ ଜିନିଷଟା ନେବି ବୋଲି ଏତେ ସମୟ ହେଇଗଲା। ନିଜେ ପୋଛି ପକଉଛି ମୁହଁକୁ। ପୁଅ ତା ଆଇରନ୍ ମ୍ୟାନ୍କୁ ଦେଇଛି ଶାରୀ। ସେ କ'ଣ ଅବସ୍ଥାରେ ଅଛି ଦେଖନ୍ତୁ, କିଛି ବି ହାୱା ନାହିଁ ହେଲା। ଅଂଶୁ, where is your tiger? Tiger, No, tiger. There. Show, show, show. Show your tiger. Show. Show me your tiger. Show. Show your tiger. Yes. Good job. Iron Man, where is your Iron Man? This one. This one. ସେଟା ସେଠି ଫୁଲିକି ଥିଲା ତ ସେ ସେଥିପାଇଁ କି। Where is your Iron Man? Anshu, where is your Iron Man? Iron Man, where is a fan? Fan. Where is a TV? TV, TV, television. Where? ନଟିଆ କୋଉଥିରେ ଆସେ? ନଟିଆ ଟିଟିପୋ କୋଉଥିରେ ଆସେ? ଟିଭି କାଇଁ ଅଂଶୁ? ଟିଟିପୋ କାଇଁ? ଟିଭି ହେଲା, ସେଇଟା ଟିଭି। ଟିଭି ଦେଖେଇ ଦେଉଛି ତ ବହୁତ ଜିନିଷ ଟିକେ ଟିକେ ଜାଣିଲାଣି। Clap, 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 do clap, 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 clap. Anshu, do clap, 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 clap. No, do clap, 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 clap. Anshu, clap, clap. Anshu, ନମ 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 ନମ। ହାତ ଦୁଇଟା ଯୋଡ଼ୁଥିଲା। Clap, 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 clap. Johnny, Johnny, yes papa. Eating sugar, no papa. Telling lies, no papa. Open your mouth. Ha ha ha. କେମିତି କେମିତି କେମିତି? ଠିକ୍ ତା ଡୋର ଦୁଇଟାରେ ଯେଉଁ ଅଛି ସେଥିରେ ବିଜି ତ, ସେଥିପାଇଁ ଅଧା କହିଲା, ଅଧା କହିଲା ନାହିଁ। ତ ଦେଖିଲେ ମୋ ପୁଅ କ'ଣ କ'ଣ ଏବେ ସବୁ କରୁଛି। ଆପଣମାନେ ଏମିତି ମୋ ସହିତ କନେକ୍ଟ ହେଇ ରୁହନ୍ତୁ, ଯାହାଫଳରେ କି ମୋ ପୁଅର ସବୁତକ ଆକ୍ଟିଭିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ରହୁଛି। ତମ ପୁଅ ବି ବସି ପଡ଼ିଛି ଆଜି ଚୁଡ଼ା ଘଷା କରିବା ପାଇଁ ମାମା ପାଇଁ। ମାମା ଦେହ ଭଲ ନାହିଁ, ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆଜି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆଣି ଦେଇଦେଲି ତାଙ୍କୁ ଚୁଡ଼ା। ଚୁଡ଼ା ପୁଣି ମୁଁ ଠିକ୍ସେ ଗ୍ରାଇଣ୍ଡିଙ୍ଗ କରି ଜାଣିନି। କରି ଜାଣିନି କ'ଣ କି ତାକୁ ପୁରା ପ୍ଲେନ୍ କରି ସେ ଟିକେ ଦରଟିଆ ହେଇଥାନ୍ତା। ତାପରେ ସେକେଣ୍ଡ ଟାଇମ୍ ଦରଟିଆରୁ ଟିକେ ଇଏ ହେଇଛି ଯେ ଜାଣିନି। ତାପରେ ସେମିତି କହିଲେ ଆଜି ଗୋଟେ ଦିନ କରନ୍ତୁ କେମିତି କରିଛନ୍ତି। ତାପରେ ଦେଖିବା କ'ଣ ହେଉଛି। ପୁଅ ବି ଉଠିଯାଇଛି ତା ଭିତରେ। ବାପ ପୁଅ ବସିକି ଚୁଡ଼ା ଖସା କରୁଛନ୍ତି। ମୋତେ ବହୁତ ପସନ୍ଦ। ସିଏ ବି ବସିଛି ସେଠି।
କରିବୁ ତୁ କରିବୁ?
ମୋତେ ବହୁତ ଇଚ୍ଛା ହେଲା ଜର ପାଟିକି କେତେବେଳେ ରାଗ ଖାଇବାକୁ ଇଚ୍ଛା ହେଉଛି, କେତେବେଳେ ଇଚ୍ଛା ହେଉଛି ଚୁଡ଼ା ଘଷା ଖାଇବା ପାଇଁ, ମାନେ ମିଠା ଖାଇବାକୁ ଇଚ୍ଛା ହେଉଛି। ତ ତା'ର କିଛି ଠିକ୍ ଠିକଣା ନାହିଁ। ସେ ଗୋଟେ କ'ଣ ପାପାକୁ କହୁଛି।
ଗୁଡ଼ ବା ତୋତେ ଯୋଉ ଦିଏ।
ସିଏ ତାକୁ ସବୁ ଜିନିଷ ଦିଅନ୍ତି। ଆପଣମାନେ ତ ମୋ ଭିଡ଼ିଓରେ ଦେଖୁଥିବେ ଆଉ। ହଁ, ବାପା ସବୁ ଦିଅନ୍ତି ନା ବାବା? ହୁଁ। ଚୁଡ଼ା ଏତିକି ହାତଟା କାଢ଼, ତମେ ହାତଟା ପୁରେଇଲେ କିଛି ଦେଖାଯିବନି। ମିଠା ଆଉ ଟିକେ ଚୁଡ଼ା କରିବି ବୋଲି କହୁଥିଲି। ତାପରେ ମୁଁ କହିଲି ଫାଷ୍ଟ ଆଗରେ ଟ୍ରାଏଲ୍ କର। ମୁଁ ଜାଣିନି ନଡ଼ିଆ ଫଡ଼ିଆ ବି ପଡ଼େ ନାହିଁ ନା କୁଆଡ଼େ? ହାଁ, ନଡ଼ିଆ କାହିଁ ପଡ଼େନି? ବତୁରି ଯିବ।
ତୋତେ ପାଣି ଅଂଶଟା ୟା ଦେହରେ ବି
ହଁ, ସେ କେଉଁ ରହୁଛି, କାହିଁକି ଦେବିନି ମୁଁ? ମୋତେ ବହୁତ ପସନ୍ଦ। ଏବେ କିଛି ଦିନ ତଳେ ଯେଉଁ ମୋର ଯେଉଁ ସାଙ୍ଗ ସେଇଠି ଯେଉଁ ରହୁଛନ୍ତି ଆମର ପାଖରେ ଦିଆ ନିଆ କର୍ତ୍ତା, ସିଏ ଗଣେଶ ପୂଜା ଦିନ କରିକି ତାଙ୍କର କ'ଣ ଓଷା ଥିଲା ଗଣେଶ ପୂଜା, ତାଙ୍କର 21 ପ୍ରକାର ଫୁଲ ଫଳ। ଆଉ ଆମର ସେଇଟା ସୋମନାଥ ବ୍ରତରେ ହୁଏ ପୂଜା ନା କ'ଣ, ଠିକ୍ ସେ ଏତେ କହିପାରୁନି। ସେ ତାଙ୍କର କିନ୍ତୁ ହେଇଥିଲା କ'ଣ, ବ୍ରହ୍ମପୁର ତାଙ୍କ ଘର। ତ ସିଏ କରିଥିଲେ, ତ ସିଏ କରିଥିଲେ ଯେଉଁ ପଠେଇଥିଲେ, ତ ବଡ଼ ଭଲ ଲାଗୁଥିଲା। ତ ମୁଁ କହିଲି କି ଆଜି ଟିକେ କରିବା, ଅଳ୍ପ ଟିକେ ଟ୍ରାଏ ମାରିବା, ଯଦି ଭଲ ଲାଗିଲା କେଉଁଦିନ ଗୋଟେ ତମକୁ କହିକି ଆମେ ବି ଟିକେ କରିକି ସାଙ୍ଗ ଘରକୁ ଦେବା। ଆଉ ଓହ, ମୋତେ ଦେଖୁ ଦେଖୁ ନାଳ ଆସିଲାଣି, କିନ୍ତୁ ମୁଁ ଜାଣିନି କ'ଣ ଅଛି କ'ଣ ନାହିଁ। ବାପ ପୁଅ ମିଶିକି, ସିଏ ବି କହୁଛି ମୁଁ ହାତ ପୁରେଇ ଦେବି ଏମିତି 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 ଏମିତି। ମୁଁ ଆଣିକି ଥୋଇ ଦେଇଛି ଗୋଲମରିଚ, ଖାଲି ଚୁଡ଼ାଟା ଗୁଣ୍ଡ କରି ଥୋଇଦେବି। ମୁଁ ପୁଣି ଚୁଡ଼ାଟାକୁ ତ ଅଧିକ ଗୁଣ୍ଡ କରିଦେଲି ଯେମିତି କହୁଛି। ଗୁଡ଼ ଆଉ କ'ଣ ପଡ଼ିବ?
ଘିଅ, ଘିଅ।
ଘିଅ ଏବେ ପଡ଼ିବ?
ଦଉନୁ, ପଡ଼ିଗଲେ ବି ଭଲ ଘଷି ହେଇଯିବ ନା।
ହଉ, ମୁଁ ତାହେଲେ ଟିକେ ଘିଅ ନେଇ ଆସେ। ମୁଁ ଟିକେ ଚିନି ପୁଣି ମୋତେ କହିଲେ କରିକି ଆଣେ, ଚିନି ଘିଅ ଆଣି ଦେଇଦେଲି। ଏଇଟା ଆମର ଘର ଘିଅ, ଗାଈ ଘିଅ, ବୋଉ ଆମର କରନ୍ତି ସେଇଟା। କ'ଣ ଚିନି କହିଲେ ପକାଇବା ପାଇଁ। ଆଉ ଗୋଡ଼ରେ ବାଜିବ ପୁଅ। ଚିନି ଟିକେ ପଡ଼ିବ।
ଚିନି ପୁରା ଗୁଣ୍ଡ।
ଗୁଣ୍ଡ ହେଇଯାଏ ଦେଇ।
ହଁ, କରିଦେବି।
ଆହୁରି ରହିଥାନ୍ତା।
ନା।
ଏ ହେ, ଢାଳିବ, ରହ ପୁଅ, ପୁଣି ଘର ପିମ୍ପୁଡ଼ି ହବ ବାବା।
ଘିଅ ଦେ।
ଘିଅ ଦେବି। ଆଉ ଟିକେ ଚିନି ଲାଗିଛି ସେଥିରେ ବା। ରୁ ମୁହଁ କେମିତିଆ ଦେଖାଯାଉଛି। ଏଠି ତ ଏଇଠି ଆମେ ପୁରା ଫ୍ୟାମିଲି ରହିଲୁ। ଆମର ଆଜି ଓଷା ହେଉଛି, କ'ଣ ନା ଚୁଡ଼ା ଘଷା ହେଉଛି। ଦେଖ କେତିକି ଘିଅ ପକେଇବି।
ଅଳ୍ପ ପକେଇବ, ବେଶୀ ପକେଇବନି।
ଅଳ୍ପ ପକେଇବି ଟି। ଦେଖ ତମେ ହାତ ଧୋଇ। ଏତିକି।
ବେଶୀ ସରି।
ଆରେ ରହରେ, ଘିଅ ଖାଇବୁ ପୁଅ? ନେ। ଆରେ ନନୁ, ଏ ଦେଖ ନନୁ। ତ ଆମର ଚାଲିଛି ଆଜି ଚୁଡ଼ା ଖସା। କ'ଣ ପାଇଁ ହେଉଛି ଆମର ପ୍ରିପାରେସନ୍। ପଡ଼ିବ ରେ ବାବା। ଖାଲି ଗୋଲମରିଚ ଛେଚିଦେବି। ଆମେ ହେଲ୍ପର, ମା ପୁଅ ଦୁଇ ଜଣ। ଯେଉଁ ଭଳିଆ ଜ୍ୱର ଆସୁଛି କୁହନ୍ତୁନି, ଜ୍ୱର ଆଇଲେ ପୁରା ଗୋଡ଼ ହାତ ବିନ୍ଧା ବିନ୍ଧି ହେଇକି ପୁରା କ'ଣ ହେଇଯାଉଛି ଯେ ମାନେ କହିବାର ନାହିଁ।
ଏତେ କରୁଛୁ, ଖାଇଦେବୁ।
ଆଁ?
କହିଲେ ଏତକ କରିଛୁ, ଖାଇଦେବୁ ଆଜି।
ସେତିକି ମୋତେ ତ ବହୁତ ଭଲ ଲାଗେ। ମୁଁ ଯାଉନ ଆସୁଣୁ ମୋତେ ଟିକେ ଚୁଡ଼ା। ରହ ପୁଅ, ରହ ରହ, ଛେଚି ବାବା। ଆରେ ଯେଉଁ ଓଷା ଆସୁନି, ଆଜି ଅଛି, କାଲି ଅଛି, ପରଦିନ ଅଛି, ବସି ବସି ଟିକେ ଖାଇବା ଆଉ।
ଆମର ସେଗୁଡ଼ା ଯେଉଁ ମଲା ମୂର୍ତ୍ତିକା ଏଇଟା ଫେମସ୍। ଘଷିଦେଲି ଟିକେ।
ଏଇ ପଛୁଆ କରିକି ବଇଛି। ଦେଖିଲ, ଏତିକି ଗୋଲମରିଚ ଭଲ ଲାଗିବ ନା? ପୁଅ ଅନଉଛି, କ'ଣ ହଉଛି ବାବା, କ'ଣ ହଉଛି? ମୋ ପୁଅ ସବୁ କ'ଣ କ'ଣ ଆକ୍ଟିଭିଟି ସବୁ କରିଛି, ଆପଣମାନେ ତ ଦେଖିବେ। ମୁଁ ଏଇ ଭିଡ଼ିଓରେ ଦେଖିବା ପକେଇବି ସେ କ'ଣ କ'ଣ ସବୁ।
ନା ନା।
ଗୋଲମରିଚ ପଡ଼େ? ଗୋଲମରିଚ ବି ପଡ଼େ କହୁନ।
ସେଇଟା କ'ଣ?
ଗୋଲମରିଚ ଏଇଟା।
ହଁ, ଆଉ କ'ଣ?
ଗୁଜୁରାତି ପଡ଼େ?
ନା।
ଗୋଲମରିଚ ଛେଚୁଛି, ମୁଁ ପଚାରି ମାନେ ଗୁଜୁରାତି ଭାବିକି କହୁଛି ଗୋଲମରିଚ।
ଆରେ କୋଉଟା ଗୁଡ଼ ପଡ଼େ କହିଲୁ? ଯୋଉ ହାଡ଼ ଗୁଡ଼ ନଥାଏ?
ସେଇ ଯୋଉ ଗୁଡ଼ ଆମର ଯୋଉ ଥିଲା।
ହାଡ଼ ଗୁଡ଼, ସେଇଟା ଛେଚା ହେଇଗଲା ପରେ ସିଏ ଏତେ ମିଶିବ ନାହିଁ।
ଖାଇଲା ବେଳକୁ ପାଟିରେ ଲାଗିବ, ଭଲ ଲାଗିବ।
ଭଲ ଲାଗେ। ଏଇଟା ମଲା ମୂର୍ତ୍ତିକାରେ ଆମର ଯୋଉ ଚୁଡ଼ା କ୍ଷୀରି କରନ୍ତି, ଏଇଟା।
ବୋଲୋ, ରାଗ କରିବ, ପକେଇଦେବି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବଢ଼ିଆ ବାସ୍ନା ଆସିଲାଣି। ପରଫେକ୍ଟ ସ୍ୱାମୀ, ମନ ହେଇଛି ସ୍ତ୍ରୀର। ତ ସ୍ୱାମୀ ଆଜି କଲେ କ'ଣ? ଚୁଡ଼ା ଘଷା। କ'ଣ ଚୁଡ଼ା ଘଷା?
ଚୁଡ଼ା ଘଷା।
ଓହୋ।
ତାପରେ ହାଡ଼ ଗୁଡ଼ ପକେଇକି ଖାଇଲା ବେଳକୁ ସେଇଟା ପାଟିରେ ବଢ଼ିଆ ଲାଗେ।
ହାଡ଼ ଗୁଡ଼ ପକେଇକି କଲେ କ'ଣ ହେଲା? କ'ଣ ହାଡ଼ ଗୁଡ଼ ପକେଇଲେ?
ସେ କ'ଣ ମିଶିଯିବ କି ଏମିତି? ଇଏ କ'ଣ ପୁରା ଚୁଡ଼ା ସାଙ୍ଗେ ମିଶିଗଲା ନା? ଗୁଡ଼ କାଇଁ, ଗୁଡ଼ କାଇଁ, ଘିଅ କାଇଁ?
ଓହୋ।
ସେ ମିଶିବ ନାହିଁ। ଚୁଡ଼ା ବି ଏତେ ଗୁଣ୍ଡ ହବ ନାହିଁ, ଚୁଡ଼ା ଅଧା।
ଆରେ ବାବାରେ, ରାଗ ରାଗ ହବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଉଖୁଡ଼ା, କଦଳୀ, କାକୁଡ଼ି ଆଉ ଏଗୁଡ଼ାକ ସବୁ ଭୋଗରେ ପକେଇକି ଦିଅନ୍ତି ନା?
ହେଇଗଲା।
ଆମର ହେଇଗଲା।
ଟେଷ୍ଟ କର।
କ'ଣ ହେଇଗଲା? ରେଡ଼ି। ଦେଖିବା, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି ଚୁଡ଼ା ଘଷା ବାଲା କେମିତିଆ ଚୁଡ଼ା ଘଷା କରିଛନ୍ତି। ଏଇଟା ଧରିଲା ସେପଟକୁ। ଦେଖୁନ କେଉଁଠି ଗୋଡ଼ ପୁରେଇଛି ପିଲାଟା ଆମର। ଚୁଡ଼ା ଘଷା ବାଲା ଚୁଡ଼ା ଦିଅ, ଟିକେ ଟେଷ୍ଟ କରିକି ମୁଁ କହୁଛି ହେଲା।
ଏଇଟା
ଏଇଠି ଦେଇ ଦେଇଛନ୍ତି ମୋ ହାତକୁ ଭୋଗ ଆସିଛି। ମୁଁ ମିଠା କଲେଣି।
ହୁଁ, ନା ଆଉ କ'ଣ ପଡ଼ିଥାନ୍ତା?
ବଢ଼ିଆ ହେଇଛି। ଆଉ ଟିକେ ଗୋଲମରିଚ ପଡ଼ିବ କି?
ସେ ଭାଗ ମାପ ମୁଁ ଜାଣିନି, ଦେଖୁନୁ ଏତିକି କେତେ କ'ଣ ପଡ଼ିବ।
ଟିକେ ରାଗ ହବ।
ଭଲ ଲାଗୁଛି ଟି?
ବଢ଼ିଆ ହେଇଛି। ନା, ରାଗ ଠିକ୍ ହେଇଛି।
ଭଲ ଲାଗୁଛି। ହେଇଗଲା ଆଉ କ'ଣ?
ହେଇଗଲା ଆଉ ଟିକେ ଗୁଡ଼ ପଡ଼ିବ।
ମିଠା ଏତେ ହଇନି।
ମିଠା ଏତେ ହୁଏନି। ଆଉ ସିଙ୍କୁ ପସନ୍ଦ କରିଦେଇଥିଲେ ମିଠା ଥିଲା।
ଯୋଉଠି ହଏ ଏତେ ହଏନି କି ମେ ସେ ପୁଳାଇ ପଡ଼େ ବୋଲି। ଆଉ ପୁଳାଇ ପଡ଼ିଲେ ବି ତ କରିପାରିବେ ମିଠା ନା।
ତାଙ୍କ ଘରକୁ ଗୋଟେ କୋଉଦିନ ଗୋଟେ ଟିକେ ଆମେ କରିକି ଦବା। ଆମ ଟାକ୍ସି କ'ଣ ମାନେ ଫଳ ଫଳ ସବୁ ପକେଇକି ପୂଜା କରିଥିଲେ ତ ଦେଇଥିଲେ ନା। ପାଣି ପିଇ, ପାଣି ପିଇ। ହଁ, ପାଣି ଆଣେ, ପାଣି ଆଣେ, ପାଣି ଆଣେ, ପାଣି ଆଣେ। ଚାଲ ତୁ ଖାଇବୁ, ରାଗ ଲାଗିବ। ଖାଇବୁ କି?
ଗୁଡ଼ ନେଇ।
ଠିକ୍ ଅଛି। ଆମର ଚୁଡ଼ା ଘଷା ରେସିପି ଆପଣ ଦେଖିଲେ କହିବେ କେମିତିଆ ହେଇ ଆପଣ ତ କହିପାରିବେନି, ମୁଁ ତ କହିଲି। ଟିକେ ମୋତେ ଲାଗୁଛି ଆଉ ଟିକେ ମିଠା, କାରଣ ମୁଁ ବହୁତ ମିଠା ଖାଏ। ଆଉ ଇଏ କହୁଛନ୍ତି ସୁଜି କ୍ଷୀରିରେ ପକେଇ ଖାଇବା। ସୁଜି କ୍ଷୀରି ଆମର ହେଲେ ସିନା। ହଉ, ଯାହା ହଉ, ଆଶା ତ ପୂରଣ କରିଦେଲ, ଆଉ କ'ଣ।
ଏ ଭଲ ଲାଗୁନି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।